ଜୟ ଜଗନ୍ନାଥ। ନମସ୍କାର, ମୁଁ ସବ୍ୟସାଚୀ ଦାସ ଏବଂ ଆପଣମାନେ ଦେଖିବା ଆରମ୍ଭ କରିଦେଇଛନ୍ତି ଆପଣଙ୍କ ଏହି ପ୍ରିୟ ଚ୍ୟାନେଲଟିକୁ, ଯାହାର ନାଁ ହେଉଛି ଲିସିନ୍ ଟୁ ଲର୍ନ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଯେଉଁ ବିଷୟକୁ ନେଇ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ତାହା ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଉପାଦେୟ ଏବଂ ସମୟୋପଯୋଗୀ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଗଠନମୂଳକ ମତାମତ ଦିଅନ୍ତୁ। ଏବେ ଆମେ ବିଷୟବସ୍ତୁକୁ ଆସିବା। ଆମ ଦେଶର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନୂଆ ଆଇନ ଭାରତୀୟ ନ୍ୟାୟ ସଂହିତା BNS, ଯାହାକି ଅତି ନିକଟ ଭବିଷ୍ୟତରେ ବର୍ତ୍ତମାନ ପାଇଁ ପ୍ରଚଳିତ ହେଉଥିବା ଆଇନ the Indian Penal Code IPC ବା ଭାରତୀୟ ଦଣ୍ଡ ସଂହିତାକୁ ରିପ୍ଲେସ୍ କରି ପ୍ରଚଳିତ କରାହେବାକୁ ଯାଉଛି। ସେଥିରେ ଗୋଟିଏ ଦଣ୍ଡ ବ୍ୟବସ୍ଥା ରହିଛି, ଯାହାକୁ କୁହାଯାଉଛି କମ୍ୟୁନିଟି ସର୍ଭିସ୍, ଅର୍ଥାତ୍ ସାମୂହିକ ବା ସାମୁଦାୟିକ ସେବା। ଏହା ଗୋଟିଏ unpaid service for the benefit of the public, ଅର୍ଥାତ୍ ବିନା ପାରିଶ୍ରମିକରେ କୌଣସି ସାମୂହିକ ସେବା ପ୍ରଦାନ କରିବା। କଲିନ୍ସ ଡିକ୍ସନାରୀରେ ଏହାକୁ ଏହିପରି ଡିଫାଇନ୍ କରାଯାଇଛି ଯେ community service is unpaid work that criminals sometimes do as a punishment instead of being sent to prison. ନୂତନ ଭାବେ ଲାଗୁ ହେବାକୁ ଯାଉଥିବା ଆଉ ଗୋଟିଏ ଆଇନ ଦି ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023, ଯାହାକୁ BNSS କହୁଛେ, ତାହାର ଧାରା 23(3)ରେ ଏହା ଏକ୍ସପ୍ଲେନ୍ ହୋଇଛି ଯେ community service shall mean the work which the court may order a convict to perform as a form of punishment that benefits the community for which he shall not be entitled to any remuneration. ଅର୍ଥାତ୍ ଅଦାଲତରେ ଦୋଷୀ ସାବ୍ୟସ୍ତ ହୋଇଥିବା ଜଣେ ବ୍ୟକ୍ତିକୁ ଦଣ୍ଡ ସ୍ୱରୂପ ମାନ୍ୟବର ବିଚାରପତିଙ୍କ ନିର୍ଦ୍ଦେଶ ଅନୁଯାୟୀ କମ୍ୟୁନିଟି ବା ସମାଜକୁ ଲାଭ ବା ଉପକାର ପ୍ରଦାନ କରୁଥିବା ବିନା ପାରିଶ୍ରମିକରେ କାର୍ଯ୍ୟ କରିବାର ଏକ ବ୍ୟବସ୍ଥା। ଉଦାହରଣ ସ୍ୱରୂପ ଆମେ କହିପାରିବା, ମୋତେ ଗୋଟିଏ ଚୋରି ଅଭିଯୋଗରେ ମାନ୍ୟବର ଅଦାଲତ ଦୋଷୀ ସାବ୍ୟସ୍ତ କରି ପ୍ରତ୍ୟହ 4 ଘଣ୍ଟା ଧରି 30 ଦିନ ପର୍ଯ୍ୟନ୍ତ ଏହି ରାସ୍ତାରେ ଝାଡ଼ୁ ମାରି ଅଳିଆ ସଫା କରିବା ଦଣ୍ଡରେ ଦଣ୍ଡିତ କରିଛନ୍ତି। କମ୍ୟୁନିଟି ସର୍ଭିସର ଦଣ୍ଡବିଧାନ କୌଣସି ନନ୍ ଭାୟୋଲେଣ୍ଟ ବା ଲେସ୍ ଗ୍ରେଭ୍ ଅଫେନ୍ସେସ୍ ପାଇଁ ପ୍ରଦାନ କରାଯାଏ। ଏଭଳି ଦଣ୍ଡ ବ୍ୟବସ୍ଥା ମୋ ବିଚାରରେ ବହୁତ ପ୍ରୋଗ୍ରେସିଭ୍, ପୁଣି ମଜାଦାର ମଧ୍ୟ। ବର୍ତ୍ତମାନ ଏ ବିଷୟରେ ଆମେ ଆଗକୁ ବଢ଼ିବା। କମ୍ୟୁନିଟି ସର୍ଭିସର ବ୍ୟବସ୍ଥା ଆମ ଦେଶରେ କେବଳ the Juvenile Justice Care and Protection of Children Act 2015 ବା କିଶୋର ନ୍ୟାୟ ଶିଶୁ ଯତ୍ନ ଏବଂ ସୁରକ୍ଷା ଅଧିନିୟମ 2015ର ଧାରା 18(1)(c)ରେ ରଖାଯାଇଛି। ଏତଦ୍ ଭିନ୍ନ ଆମ ଦେଶରେ ଏବେ ପ୍ରଚଳିତ ହେଉଥିବା ଅନ୍ୟାନ୍ୟ ଆଇନରେ କମ୍ୟୁନିଟି ସର୍ଭିସକୁ ନେଇ ଅନ୍ୟତ୍ର କେଉଁଠି କିଛି ଉଲ୍ଲେଖ ନାହିଁ। ବର୍ତ୍ତମାନ ପାଇଁ ପ୍ରଚଳିତ ଆଇନ IPCର ଧାରା 53ରେ 5 ପ୍ରକାର ଦଣ୍ଡର ବ୍ୟବସ୍ଥା ଅଛି, ଯଥା ମୃତ୍ୟୁଦଣ୍ଡ, ଆଜୀବନ କାରାବାସ, ଜେଲ ଦଣ୍ଡ, ସମ୍ପତ୍ତି ବାଜ୍ୟାପ୍ତି ଏବଂ ଜରିମାନା। ଏବେ ଲାଗୁ ହେବାକୁ ଯାଉଥିବା ନୂତନ ଆଇନ ଭାରତୀୟ ନ୍ୟାୟ ସଂହିତା BNSରେ ବର୍ତ୍ତମାନର IPCରେ ପ୍ରଚଳିତ 5 ପ୍ରକାର ଦଣ୍ଡ ସହିତ ଏହି କମ୍ୟୁନିଟି ସର୍ଭିସ ସେଣ୍ଟେନ୍ସ ବା ସାମୁଦାୟିକ ସେବାଦଣ୍ଡ ଆଡ଼୍ କରାଯାଇ ଲିଷ୍ଟରେ ସମୁଦାୟ 6 ପ୍ରକାର ଦଣ୍ଡ ବ୍ୟବସ୍ଥା ରଖାଯାଇଛି। ତେବେ ଏହାର କିଛି ବେନିଫିଟ୍ ଆମେ ପାଇବା କି, ସେ ବିଷୟରେ ଅନୁମାନ କରିବାକୁ ଚେଷ୍ଟା କରିବା। ଏକରେ ଏହା ପନିସମେଣ୍ଟ ଦେବା ଉଦ୍ଦେଶ୍ୟ ସାଧନର ଏକ ସରଳ ମାଧ୍ୟମ ଭାବେ ବିବେଚନା କରାଯାଇପାରେ। ଦୁଇରେ ଏଥିରେ କନଭିକ୍ଟ ବା ଦୋଷୀକୁ ଦଣ୍ଡବିଧାନ କରାଯାଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ ରିହାବିଲିଟେସନ୍ କରାଇବା ସହଜ ହୋଇପାରେ। ତିନିରେ ଅପରାଧ ଘଟିଥିବା ବ୍ୟକ୍ତି ଭିକ୍ଟିମ୍ ପ୍ରତି ଏହା ମଧ୍ୟ ଗୋଟିଏ ରିପାରେସନ୍ ଏବଂ ରେଷ୍ଟିଚ୍ୟୁସନ୍ ଭାବେ କାର୍ଯ୍ୟ କରିପାରେ। Community service constitute an apologetic reparation that the person is now required to make to the community what he has wronged. ଏହାଦ୍ୱାରା ଦୋଷୀକୁ ତାର ସମାଜ ପ୍ରତି ଥିବା କର୍ତ୍ତବ୍ୟ ଓ ଦାୟିତ୍ୱବୋଧତା ସମ୍ବନ୍ଧରେ ହୃଦବୋଧ ହେବାରେ ସହାୟକ ହେବ। ଚାରିରେ ଜେଲ୍ ସଂସ୍କାର ଦିଗରେ ଏହା ଗୋଟିଏ ଫଳପ୍ରଦ ପ୍ରୟାସ ଭାବେ କାର୍ଯ୍ୟ କରିପାରେ। ଜେଲ୍ରୁ ଭିଡ଼ ବା ଗହଳି କମେଇବାରେ ଏହା ଲାଭଦାୟକ ହୋଇପାରେ। ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ନୋଟିଫିକେସନ୍ ଅପସନ୍କୁ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆମେ ଜାଣିବା ବିଏନ୍ଏସ୍ର କେଉଁ କେଉଁ ଧାରାରେ ଏହି କମ୍ୟୁନିଟି ସର୍ଭିସ୍ ଦଣ୍ଡର ବ୍ୟବସ୍ଥା ଅଛି। ଏକରେ ଧାରା 202, 202, ଜଣେ ବ୍ୟକ୍ତି ପବ୍ଲିକ୍ ସର୍ଭ୍ୟାଣ୍ଟ ହୋଇଥିବା ହେତୁ ତାଙ୍କୁ ବାରଣ କରାଯାଇଥିବା କୌଣସି ବାଣିଜ୍ୟ ବ୍ୟବସାୟରେ ଯଦି ସେ ଲିପ୍ତ ରୁହନ୍ତି, ତେବେ ଧାରା 202ରେ ସେହି ବ୍ୟକ୍ତିଙ୍କୁ ଦଣ୍ଡିତ କରାଯାଇ କମ୍ୟୁନିଟି ସର୍ଭିସ୍ କାର୍ଯ୍ୟ କରିବା ପାଇଁ ମାନ୍ୟବର ଅଦାଲତ ନିର୍ଦ୍ଦେଶ ଦେଇପାରିବେ। ଦୁଇରେ ଧାରା 209, ଏଥିରେ ଉଲ୍ଲେଖ ଅଛି ଯେ କୌଣସି ବ୍ୟକ୍ତି ଯଦି ଭାରତୀୟ ନାଗରିକ ସୁରକ୍ଷା ସଂହିତା BNSS ଧାରା 84ରେ ପ୍ରଦତ୍ତ ଅଦାଲତ ଉଦ୍ଘୋଷଣା ବା ପ୍ରୋକ୍ଲାମେସନ୍ ଅର୍ଡ଼ରକୁ ଅବମାନନା କରି ଅଦାଲତରେ ଅନୁପସ୍ଥିତ ରୁହେ, ତେବେ ବିଏନ୍ଏସ୍ର ଧାରା 209ରେ ସେହି ବ୍ୟକ୍ତିକୁ ଦଣ୍ଡିତ କରାଯାଇ କମ୍ୟୁନିଟି ସର୍ଭିସ୍ କାର୍ଯ୍ୟ କରିବା ପାଇଁ ମାନ୍ୟବର ଅଦାଲତ ନିର୍ଦ୍ଦେଶ ଦେଇପାରିବେ। ସେହିପରି ତିନିରେ ଧାରା 226, 226, ଏଥିରେ ଉଲ୍ଲେଖ ଅଛି ଯେ କୌଣସି ବ୍ୟକ୍ତି ଯଦି ଜଣେ ପବ୍ଲିକ୍ ସର୍ଭ୍ୟାଣ୍ଟଙ୍କୁ ତାଙ୍କର ଅଫିସିଆଲ ଡ୍ୟୁଟି ନିର୍ବାହ ଡିସଚାର୍ଜ କରିବା ପାଇଁ ବା ସେଥିରୁ ନିବୃତ୍ତ ରହିବା ପାଇଁ ଆତ୍ମହତ୍ୟା ଉଦ୍ୟମ କରନ୍ତି, ଏଭଳି ଆତ୍ମହତ୍ୟା ଉଦ୍ୟମ କରି ଦୋଷୀ ସାବ୍ୟସ୍ତ ହୋଇଥିବା ବ୍ୟକ୍ତିଙ୍କୁ ଅଦାଲତ କମ୍ୟୁନିଟି ସର୍ଭିସ୍ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦେଇପାରିବେ। ଚତୁର୍ଥରେ ଧାରା 303ର ଉପଧାରା 2, ଏଇଟି ହେଉଛି ଆଇନରେ ଥିବା ଚୋରି ସମ୍ବନ୍ଧୀୟ ଦଣ୍ଡ ବ୍ୟବସ୍ଥା। ଏଥିରେ ଉଲ୍ଲେଖ ଅଛି ଯେ ଯଦି କୌଣସି ବ୍ୟକ୍ତି ଚୋରି କାର୍ଯ୍ୟରେ ପ୍ରଥମ କରି ଦୋଷୀ ସାବ୍ୟସ୍ତ ହୁଏ ଏବଂ ଚୋରି କରିଥିବା ସମ୍ପତ୍ତିର ମୂଲ୍ୟ 5000 ଟଙ୍କାରୁ କମ୍ ହୋଇଥାଏ, ତେବେ ଦଣ୍ଡ ସ୍ୱରୂପ ସେହି ବ୍ୟକ୍ତି ଚୋରି ସମ୍ପତ୍ତି କିମ୍ବା ତାହାର ସମାନ ମୂଲ୍ୟ ଫେରସ୍ତ କରି କମ୍ୟୁନିଟି ସର୍ଭିସ୍ କରିବା ଦଣ୍ଡରେ ଦଣ୍ଡିତ ହେବ। ପଞ୍ଚମରେ ଧାରା 355, ଏଥିରେ ବ୍ୟବସ୍ଥା ଅଛି ଯେ କୌଣସି ବ୍ୟକ୍ତି ଯଦି ନିଶାସକ୍ତ ଅବସ୍ଥାରେ ସର୍ବସାଧାରଣ ସ୍ଥାନରେ ବା ଯେଉଁ ସ୍ଥାନରେ ପ୍ରବେଶକୁ ଟ୍ରେସପାସ୍ ବା ଅନଧିକାର ପ୍ରବେଶ ବୋଲି ବିବେଚନା କରାଯାଏ, ସେ ସ୍ଥାନରେ ପ୍ରବେଶ କରି ଅନ୍ୟମାନଙ୍କୁ କଷ୍ଟ ଦେବା ଅପରାଧରେ ଦୋଷୀ ସାବ୍ୟସ୍ତ ହୁଏ, ତେବେ ସେହି ବ୍ୟକ୍ତିକୁ ଧାରା 355ରେ କମ୍ୟୁନିଟି ସର୍ଭିସ୍ କାର୍ଯ୍ୟ କରିବା ଦଣ୍ଡରେ ଦଣ୍ଡିତ କରାଯାଇପାରେ। ଷଷ୍ଠରେ ଧାରା 356ର ଉପଧାରା 2, ଏଥିରେ ବ୍ୟବସ୍ଥା ଅଛି ଯେ କୌଣସି ବ୍ୟକ୍ତି ଯଦି ଅନ୍ୟର ମାନହାନି କରିବା ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ମାନ୍ୟବର ଅଦାଲତ ଏହି ଉପଧାରାରେ ଉକ୍ତ ବ୍ୟକ୍ତିଙ୍କୁ ଦଣ୍ଡିତ କରାଇ କମ୍ୟୁନିଟି ସର୍ଭିସ୍ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦେଇପାରିବେ। ତ ବନ୍ଧୁଗଣ, ପ୍ରଥମ କରି କାର୍ଯ୍ୟକାରୀ ହେବାକୁ ଯାଉଥିବା ନୂଆ ଆଇନ ବିଏନ୍ଏସ୍ର ଏଭଳି ବ୍ୟବସ୍ଥା ଆପଣମାନଙ୍କୁ କେମିତି ଲାଗୁଛି, ମତାମତ ଦେବେ। ଏଇଠି ରହୁଛି, ପୁଣି ଭେଟିବି ପରବର୍ତ୍ତୀ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍।